ଜିଲ୍ଲାର ଜୁନାଗଡ଼ ସହରରେ ଆଜି ମହମ୍ମଦ ଜୟନ୍ତୀ ଧୁମଧାମରେ ମୁସଲିମ ଭାଇମାନେ ପାଳନ କରିଛନ୍ତି। ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ସାରା ଜୁନାଗଡ଼ ସହର ସେମାନେ ପରିକ୍ରମା କରିଛନ୍ତି ଏବଂ ଭୋଜିଭାତର ଆସର କରିଛନ୍ତି। ସମସ୍ତ ମୁସଲିମ ଭାଇମାନେ ଏକ ଜାଗାରେ ବସି ଭୋଜିଭାତ ଖାଇଛନ୍ତି ଏବଂ ମଜା କରିଛନ୍ତି। ମହମ୍ମଦ ଜୟନ୍ତୀଙ୍କ ଜନ୍ମଦିନ ଧୁମଧାମରେ ପାଳନ କରିଛନ୍ତି। ଦେଖନ୍ତୁ, ଆଜି ଜୁନାଗଡ଼ ସହରରେ ମୁସଲିମ ଭାଇମାନେ ମହମ୍ମଦ ଜୟନ୍ତୀ କିପରି ପାଳନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।